ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ପ୍ରାୟ ଗୋଟେ ମାସ ହେଇଯିବ ମୋର ଲଙ୍ଗ୍ ଭିଡ଼ିଓ ଏଇ ଚ୍ୟାନେଲରେ ପଡ଼ିନଥିଲା। ତ ଫାଇନାଲି ଭାବିଲି କି ଆଜି ଗୋଟେ ଭିଡ଼ିଓ ଦେଇଦିଏ। ଆଉ କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜରୁର ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କୁ ମିଳିଯିବ। ତ ଏବେ କ'ଣ ହେଉଛି କି ଛୋଟ ଛୁଆକୁ ନେଇକି ସବୁ ଜିନିଷ କାମ କଲାବେଳକୁ ସବୁ ପସିବୁଲ୍ ହେଇପାରୁନି। ଏପଟେ ଭିଡ଼ିଓ, ଘର କାମ, ଦେନ୍ ତାପରେ ରୋଷେଇ, ସବୁ ଜିନିଷ, ତାପରେ ପିଲା ସମ୍ଭାଳିବା ମେନ୍ ଇମ୍ପୋର୍ଟାଣ୍ଟ କଥାଟା। ତ ସେଥିପାଇଁ ମୋର ଭିଡ଼ିଓ କିଛି କିଛି ଲେଟ୍ ହେଉଛି। ତ ଏବେ ଆମ ଶ୍ରୁତିଟା ଖେଳୁଛି, ମାନେ ତାକୁ ଟିକେ ମୁଣ୍ଡରେ ତାର ଇଏ ହେଇଗଲା, ତ ସେଥିପାଇଁ ସେ ବାଡ଼ଉଛି। ଆଉ ଛୁଆମାନଙ୍କୁ ବେଶୀ ଟିକେ ଏନକରେଜ୍ କରିବା କଥା, କାହିଁକିନା ସେମାନେ ଯଦି ଆପଣ ନିଜେ ଡରେଇ ଦେବେ, ତ ସେମାନେ ଅଧିକ ଡରିକି ଆଉ ଓଭର ରିଆକ୍ଟ କରନ୍ତି। ତ ସେଥିପାଇଁ ମୁଁ ତାକୁ ଟିକେ ମାନେ ମେଣ୍ଟାଲି ପ୍ରିପେୟାର କରିବା ପାଇଁ ସେ ତାକୁ ହଁ କିଛି ହେଇନି, କିଛି ନାହିଁ, ଏମିତି ମୁଁ ତାକୁ ଟ୍ରିଟ୍ କରେ। ନହେଲେ ଏମିତି କାନ୍ଦିବ ମାନେ ପୁରା ହଇରାଣ ହେଇଯିବି। ତ ତାର ଖେଳିବା ଟାଇମ୍ ତ ପୁରା ହେଇଗଲା। ତାପରେ ଏବେ ମୁଁ ଟିକେ ଆଜି ରୁଟି ନହେଲେ ପରଟା, ଆଳୁ ପରଟା କରିବି। ତ ସେମିତି କିଛି କିଛି ନୂଆ ଜିନିଷ ଟ୍ରାଏ କରିବାକୁ ବହୁତ ଭଲ ଲାଗେ। ବାକି ନିଜ ମନପସନ୍ଦର ଜିନିଷ ବି ଖାଇବାକୁ ଇଚ୍ଛା ହୁଏ, କାହିଁକିନା ଛୋଟ ଛୁଆମାନଙ୍କ ଦାୟିତ୍ୱରେ ନିଜକୁ ବି ଭୁଲିଯିବା ଠିକ୍ ନୁହେଁ। ତ ସେଥିପାଇଁ ମୁଁ ଯେଉଁ ଜିନିଷ ମୋତେ ପସନ୍ଦ ଲାଗେ, ସେ ଜିନିଷ ମୁଁ ନିଜେ ମୋ ଇଚ୍ଛାରେ ମୁଁ କରେ। ଆଉ ଦେଖନ୍ତୁ, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଶ୍ରୁତି ବି ପଳେଇ ଆସିଛି। ଏଇଟା ପ୍ରାୟ ଗୋଟେ ମାସ ଆଗର ଭିଡ଼ିଓଟା। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଥଣ୍ଡା ପଡ଼ୁଥିଲା, ତ ସେଥିପାଇଁ ମୁଁ ମୋର ଗୋଟେ ଇଏଟା ବ୍ଲାଙ୍କେଟ୍ ଟାଇପ୍ର ଛୋଟଟା, ଯେଉଁଟା ଶ୍ରୁତି ପାଇଁ ମୁଁ ଆଣିଥିଲି, ଆଉ ବହୁତ ବଢ଼ିଆ କାମ ଦେଉଥିଲା ଏଇଟା। ତ ସେଇଟା ମୁଁ ଧରିଛି। ଏବେ ତ ଖରା ସିଜନ୍ ପଳେଇ ଆସିଲାଣି। ତ ଏବେ ଦେଖନ୍ତୁ, ଶ୍ରୁତି ମା ଆମର ଲାଗିଛନ୍ତି କାମରେ, ଇଏ ମୋତେ ହେଲ୍ପ କରିବା ପାଇଁ। ବଡ଼ ହେଲେ ଛୁଆମାନେ ତ କିଛି କରିବେନି, ବାକି ଛୋଟ ଥିଲାବେଳେ କି ଏମିତି ହେଉଛି। ତ ଦେଖନ୍ତୁ, କାମ ବ୍ୟସ୍ତତା ଭିତରେ ଆପଣମାନେ ଟିକେ ଇଗ୍ନୋର କରିବେ ଏଇଟା ବେଲଣା ଆଉ କାଠିକୁ। ସେଇଟା ଅଟା ପରଟା ସବୁ ଜିନିଷ କରିକି ଏଇ ଜିନିଷ ଏମିତି ଅବସ୍ଥା ହେଇଛି। ବାକି ମୁଁ କ୍ଲିନ୍ କରେ 2 ଦିନରେ ଥରେ, କେଉଁ ଦିନ କ'ଣ ହେଇଗଲେ ଟିକେ ଏମିତି ହେଇଯାଏ। ତ ଏମିତି ଆଳୁ ପରଟା ମୁଁ ଏଭଳିଆ ଗୋଲ ଗୋଲ କରିକି କରୁଛି, କାହିଁକିନା ମୁଁ ତ୍ରିକୋଣିଆ କଲେ ସେଇଟା ଟିକେ ଫାଟିଯିବାର ଚାନ୍ସ ଥାଏ, ଆଉ ଏତେ ପରଫେକ୍ଟ ନୁହଁ ମୁଁ କରିବାରେ। ତ ସବୁ ଜିନିଷ ମୁଁ ଟ୍ରାଏ କରିକି ଇଏ କରୁଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ବାହାରି ବି ଗଲାଣି। ଆଳୁ ଟିକେ ବେଶୀ ପଡ଼ିଥିଲେ ନା, ତ ଏଇଟା ଏମିତି ହୁଏ। ଆଉ ଆପଣଙ୍କର କେମିତି ହୁଏ, ଜରୁର ଆପଣମାନେ କମେଣ୍ଟ କରିକି ବତେଇବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ଆପଣମାନେ ଦେଖିବେ ଭିଡ଼ିଓ ଆଗକୁ। ଆଜି ମା ଆଉ ମୋ ଭାଇ ସମସ୍ତେ ଭିଡ଼ିଓରେ ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ମୁଁ ରିଭିଲ୍ କରିବି ତାଙ୍କ ଫେସ୍ଟା। ଆଉ ଯଦି ମୋ ସମ୍ବଲପୁରୀ ଚ୍ୟାନେଲ୍ ଦେଖିଥିବେ, ତ ସେଥିରେ ତ ପ୍ରାୟ ମାଆକୁ ସମସ୍ତେ ବହୁତ ଲୋକ ଜାଣିଛନ୍ତି। ଆମ ବରଗଡ଼ ଏରିଆର ପ୍ରାୟ ଲୋକ ମାଆକୁ ସପିଂ ମଲ୍ ଇଏ ଜାଗା ଗଲେ ସେମାନେ ଦେଖିଦିଅନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ପରଟାଟା ଫାଷ୍ଟ ମୁଁ ଭଲସେ ନାଲି ନାଲିକି ସେକିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ପରଟା କରିକି ଖାଇକି ରାତିରେ ଶୋଇପଡ଼ିଲି ଆଉ ରାତିରେ ଆଉ କିଛି ଭିଡ଼ିଓ କରିନି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଭିଡ଼ିଓ କରୁଛି ଆଉ କଥା ହେଉଛି। ତ ଏଇଟା କ'ଣ କି ଯେତେବେଳେ ଶ୍ରୁତି ଆମର ଶୋଇଥାଏ, ତ ସେଇ ଟାଇମ୍ରେ ମୁଁ ମୋର ଯେଉଁ ଲୁଗାପଟା ସଫା କରିବାର ଅଛି, ସବୁ ଜିନିଷ ଅଛି, ତ ସେଇ ଜିନିଷ ମୁଁ ଆଗରୁ କରିଦିଏ। ତାପରେ ନିଜକୁ କିଛି ଟାଇମ୍ ଇଏ କରେ। ତ ମଇଶ୍ଚରାଇଜର୍ କ୍ରିମ୍, ବହୁତ ଲୋକ କମେଣ୍ଟ କରନ୍ତି କି କ'ଣ କ୍ରିମ୍ ଲଗାଉଛ କି କ'ଣ। ତ ମୁଁ ବହୁତ ସିମ୍ପଲ୍ ଜିନିଷ ୟୁଜ୍ କରେ, ମୋର ଏମିତି କିଛି ଇଏ ନାହିଁ। ତ ଦେଖନ୍ତୁ, ଏବେ ଠାକୁର ପୂଜା ମୋର ସରିଲା। ତାପରେ ହଜବେଣ୍ଡ କହିଲେ ଆଜି ଟିକେ ମାର୍କେଟ ଯିବା, ଘର ଜିନିଷ କିଛି ଜିନିଷ ନେବାର ଅଛି। ତ ସେ କହିଲେ, ମୁଁ ତାଙ୍କୁ କହିଲି କି ସେ ନିଜେ ଯାଇକି ସବୁ ଜିନିଷ ଯାହା ଦରକାର ଅଛି ସେଇଟା ନେଇ ଆସିବେ। ବାକି ସେ କେବେ ମାର୍କେଟ ଏକା ଯିବାକୁ ପସନ୍ଦ କରନ୍ତିନି। ତ ସେଥିପାଇଁ ମୋତେ କହିଲେ ଚାଲ ବୁଲିକି ବି ପଳେଇ ଆସିବା, ଆଉ ତାପରେ ଯେଉଁ ଜିନିଷ ଦରକାର ଅଛି ତୁମେ ନିଜେ ନେଇକି ପଳେଇ ଆସିବ କହିକି। ତ ମୁଁ ଏବେ ତାକୁ ରେଡ଼ି କରୁଛି। ଛୁଆକୁ ରେଡ଼ି ନ କରିକିନା, ନିଜେ ରେଡ଼ି ହେଇଥିବେ, ଛୁଆକୁ ରେଡ଼ି ନ କଲେ ସେଠି ଲୋକ ଥାଆନ୍ତି, କହି ପକାନ୍ତି। ତ ଛୁଆଙ୍କୁ ରେଡ଼ି କରିଦେଲି। ତାପରେ ଇଭିନିଂ ଟାଇମ୍ରେ ଯେଉଁ କ'ଣ କି 7ଟା, ହଁ 7ଟା ହେଇଯିବ, ସେଇ ଟାଇମ୍ରେ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ଆଉ ପୁରା ଡେରେ ଭିଡ଼ିଓ ସେଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେବି। ତ ଏଇଟା ଦେଖନ୍ତୁ, ସ୍ମାର୍ଟ ପଏଣ୍ଟ ପଳେଇ ଆସିଛୁ। ତ ମୋତେ ପ୍ରାୟ ବହୁତ ଭଲ ଲାଗେ ସ୍ମାର୍ଟ ପଏଣ୍ଟର ଜିନିଷ, ବହୁତ ଅଫର୍ରେ ବି ଥାଏ ଆଉ ବହୁତ ମାନେ କ୍ୱାଲିଟି ବହୁତ ବଢ଼ିଆ ଥାଏ ଜିନିଷର। ତ ଆପଣମାନେ ଦେଖିପାରୁଥିବେ, ଶ୍ରୁତି ଆମର ଏଇଠି ତାର ସ୍ୱେଟରଟା ଲଗେଇଛି। ତ ଏବେ ଦେଖନ୍ତୁ, ଏଇଟା ସସ୍ ମାନଙ୍କ। ତ ଏବେ ଦେଖନ୍ତୁ, ହଁ, ଚାଲନ୍ତୁ ଉପରକୁ ଯିବା। ଆଉ ଯେଉଁ ଯେଉଁ ଜିନିଷ ଦରକାର ଅଛି ମୋର ସବୁ ତଳେ କିଛି ସେମିତି ଜିନିଷ ନାହିଁ ଯେଉଁଟାକି ମୋତେ ଦରକାର ଅଛି। ତ ଏଇଟା ସବୁ ଆମେ ଆମ ଘର ପାଖରେ ନା ଆଉ ଗୋଟେ ସ୍ମାର୍ଟ ପଏଣ୍ଟ ଅଛି, ତ ସେଇଠୁ ଆମେ ପ୍ରାୟ ନେଇଯାଉ ସବୁ ଜିନିଷ। ତ ଏଇଟା ଟିକେ ବଡ଼ ଅଛି, ତ ଏଥିରେ ଅଫର୍ ବି ବହୁତ ଲାଗିଥାଏ, ତ ସେଥିପାଇଁ ଆମେ ଏପଟକୁ ଆସିଛୁ। ବଟ୍ କିଛି ସେମିତି ବେସିକ୍ ଜିନିଷ ନେବାର ନାହିଁ। ଫ୍ରୁଟ୍ସ ଗୁଡ଼ା ସବୁ ଜିନିଷ ଦେଖିପାରୁଥିବେ ଏଠି ଅଛି। ତ ଏଠି ବନାନା 49 କିଲୋରେ ଅଛି। ମୁଁ ଆମ ସେପଟେ ହସନ୍ତି ଲୋକେ, ବନାନା ପର୍ କିଲୋ ହିସାବରେ ବିକ୍ରି ହୁଏ କହିକିରି। ତ ଦେଖନ୍ତୁ, ସେ ପୁରା ରିଏଲି ଏଇଟା ହୁଏ। ଆଉ ମ୍ୟାଗିରେ, ଇପି ନୁଡ଼ଲରେ ଏଥିରେ ବି ଅଫର୍, ବହୁତ ବଢ଼ିଆ ଅଫର୍ ଥାଏ, ବାଏ ଟୁ ଗେଟ୍ ୱାନ୍ ଆଉ ବାଏ ୱାନ୍ ଗେଟ୍ ୱାନ୍ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଏଥିରେ ପୁରା ହଉ ଘର ଜିନିଷ, ତାପରେ କ୍ଲିନିଂ ୱାଇପ୍ସ, ସବୁ ଜିନିଷ ମାନେ ଅଲ୍ ଇନ୍ ୱାନ୍ ଗୋଟେ ସୁପର ଷ୍ଟୋରରେ ଥାଏ। ତ ସେଥିପାଇଁ ମୋତେ ଏଇ ଜିନିଷଟା ବେଶୀ ଭଲ ଲାଗେ। ତ ହଜବେଣ୍ଡ କହୁଥିଲେ ଏମିତି ହାଣ୍ଡି ନେବ କି କହିକି। ତ ମୋର ପୁରା ଏତେ ବାସନ ବର୍ତ୍ତନ ହେଇଗଲାଣି, ମାନେ ରଖିବା ପାଇଁ ଘରେ ଜାଗା ନାହିଁ। ତ ସେଥିପାଇଁ ମୁଁ କହିଲି ନା ନା, ମୋତେ ଏବେ କିଛି ଦରକାର ନାହିଁ, ଆଉ ଯେଉଁଟା ଦରକାର ଅଛି ଚାଲ ମୁଁ ସେଇଟା ନେଇଯିବି। ତ ଏଠି ମୋତେ ପୁରା ମଷ୍ଟ ଜରୁରୀ ଥିଲା, ଝିଅର ଗୋଟେ ପ୍ୟାମ୍ପର୍ସ ଦରକାର ଥିଲା। ତ ଏଇଟା ମୁଁ ଏଠୁ ନେଇଯାଉଛି, କାହିଁକିନା ତାର ବହୁତ ଜରୁରୀ, ଏଇଟା ସରିଯାଇଥିଲା, ତ ସେଥିପାଇଁ ନେଉଛି। ଆଉ ଏ ବଡ଼ ଝିଅ ପାଇଁ ଗୋଟେ ବ୍ୟାଗ୍ ଦେଖୁଥିଲି, ଆଉ ଏଇଟା ପ୍ରିନ୍ସେସ୍ ଡିଜନିର ଅଛି। ତ ସେଠି କ'ଣ ହେଲା, ସେ ବ୍ୟାଗ୍ ଦେଖିଲେ ହଜବେଣ୍ଡ ଗାଳି କଲେ, ସେଥିପାଇଁ ମାଇଣ୍ଡଟା ଖରାପ ହେଇକି ସାଙ୍ଗେ ସାଙ୍ଗେ ଆସିକି ମୁଁ ଏଠୁ ବସିଛି। ଆଉ ଚାଲନ୍ତୁ ଯିବା ଘରେ, ପୁଣି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। ତାପରେ ମୋ ମମି ଆଉ ଭାଇ ଆସିଛନ୍ତି, ତ ଗୋଟେ ଜିନିଷ ଯିବା। ଆଉ ଏଇଟା କେଉଁ ଜାଗା ଆପଣମାନେ ଯଦି ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ ଥିବେ, ଆଉ ଥରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ଏଠି ହଜବେଣ୍ଡ ନେଉଛନ୍ତି ତାଙ୍କର ଚିକେନ୍, ଆସିକି କରିବେ ସେ ଚିକେନ୍।
ଖାଇବା ପିଇବା ସରିଲା। ଆଉ ତାପରେ ଆର ଦିନ ମା ଆଉ ଭାଇ ଗୋଟେ ଦିନ ପାଇଁ ଆସିଥିଲେ। ଆକ୍ଚୁଆଲି ମୋ ବଡ଼ ଝିଅକୁ ତାକୁ ଛାଡ଼ିବାକୁ ଆସିଥିଲେ। ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ତାର ବ୍ଲଡ଼ଟା କମିଯାଇଛି। ତ ସେଥିପାଇଁ ସେମାନେ ଟିକେ ଡରିଗଲେ। ଆଉ ସିଏ ତ ମୋ ବାପା ଘରେ ରହେ, ତା ମାମୁଁ ଘରେ ସେ ରୁହେ। ତ ତାର ଦେହ ଖରାପ ହେଲା, ତାପରେ ତାର ଇଏ ବ୍ଲଡ଼ କମିଯାଇଛି, ତ ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ପରେ ତାର ସେ କହିଲା, ବାପା ବିରିୟାନୀ ଖାଇବି କହିକି। ତ ତାକୁ ଏବେ ତା ମନପସନ୍ଦର ଜିନିଷ ସବୁ ଜିନିଷ ଖାଉଛୁ, କାହିଁକିନା ସେ ଯଦି ଖାଇବ ତାହେଲେ ତାର ହେଲ୍ଥ ଆସିବ। ଆଉ ଯେହେତୁ ଆମଠୁ ଦୂରରେ ରହୁଛି, ସେମିତି କିଛି ଟେନସନ୍ ନାହିଁ। ବାକି ଏଥର ତାର କ'ଣ ହେଇଛି, ସେ ଠିକ୍ସେ ଖାଇବା ପିଇବା କରୁନି। ତାର ଚିପ୍ସ, କୋଲ୍ଡ ଡ୍ରିଙ୍କ ଏଇ ଜିନିଷ ସବୁ ବେଶୀ ହେଇଯାଉଛି, ତ ସେଥିପାଇଁ ତାର ଦେହ ଇଏ ହେଲା। ଆଉ ଏବେ ଦେଖନ୍ତୁ, ତାର ଯେହେତୁ ମେଡ଼ିକାଲ ନେଲୁ, ତାକୁ ଗୋଟେ ଇଞ୍ଜେକ୍ସନ୍, ବ୍ଲଡ଼ ଟେଷ୍ଟ ସବୁ ଜିନିଷ ସରିଲା। ଆଉ ତାପରେ ସେ ଯେଉଁ ଜିନିଷ କହିଲା କି ମୁଁ ଖାଇବାକୁ ଯିବି କହିକି, ତ ତାକୁ ଆମେ ନେଇକି ଆସିଛୁ। ତ ଏମିତି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମା ଆଉ ଭାଇ ଆସିଛନ୍ତି ଛାଡ଼ିବା ପାଇଁ। ଆଉ ଗୋଟେ ଦିନ ରହିକି ଆର ଦିନ ସମସ୍ତେ ପଳେଇଲେ। ତ ଏଇଭଳିଆ ସିଚୁଏସନ୍ ହେଇଯାଇଥିଲା, ତ ସେଥିପାଇଁ ମୋର ବ୍ଲଗ୍ ଭିଡ଼ିଓ କିଛି ବି ଆସୁନଥିଲା। ଆପଣମାନେ ମାନେ ଆର ଚ୍ୟାନେଲରେ ବି ମୁଁ ଡିସକଣ୍ଟିନ୍ୟୁ ଥିଲି। ଛୋଟରୁ ବଡ଼ କରିବା ନା ଛୁଆ ବହୁତ କଷ୍ଟ ଟାଇମ୍ ଏବେ ହେଇଯାଉଛି। ଏବେ ମାନେ କ'ଣ କରିବି କିଛି ବୁଝି ହେଉନି। ତାପରେ ମୁଁ ଏକା ଥିଲା ବେଳକୁ ଆହୁରି ବେଶୀ କଷ୍ଟ ହେଉଛି। ତ ବେଳେବେଳେ ଏମିତି ବାହାରେ ଖାଇବା ଇଏ କଲେ କିଛି ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଏ, ବଟ୍ କ'ଣ କରିବା, ଏହି ଜିନିଷ ତ ଏମିତି ଚାଲିଥିବ। ଆଉ ବହୁତ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ଏଇ ଜିନିଷ ବହୁତ ଜଲ୍ଦି ମାନେ ପାର ହେଇଯାଉ। ତ ଏଠି ତନ୍ଦୁରୀ ସେ ଖାଇଲା, କହିଲା କି ମୁଁ ଏକା ଗୋଟେ ଖାଇବି। ତ ମୋ ମା' କହିଲା, ମୁଁ ତନ୍ଦୁରୀ ଖାଇବିନି, କିଛି ନାହିଁ, ମୋ ପାଇଁ ସିମ୍ପଲ୍ ରୁଟି ଆଉ ପନିର କି ରୁଟି ଆଉ ଛତୁ ଅର୍ଡ଼ର କରିଦିଅ। ତ ଏବେ ଏଠି ଦେଖନ୍ତୁ, ଶ୍ରୁତି ଆମର ଶ୍ରୁତିକୁ ଧରିବାକୁ ଖାଇବାକୁ, ମାନେ ଶ୍ରୁତିକି ଧରିକି ଖାଉଛି। ଆଉ ଏଠି ଚଟଣି ତାକୁ ଦେଇଦିଏ, ସେ ଫାଷ୍ଟ ଖାଉ। ଆଉ ତାର ଦେଖନ୍ତୁ ଦେହ ଇଏ ଅଛି, ମାନେ ଚିକେନ୍ ଦେଖିଲା, ଇଏ ଦେଖିଲା, ମାନେ ତାର ଖୁସି ଟିକେ ଅଲଗା ପ୍ରକାରର ଥାଏ। ଆଉ ମାନେ ଝିଅ, ଆପଣମାନେ ଯଦି ବ୍ଲଗ୍ ଫଲୋ କରୁଛନ୍ତି ଆଗରୁ, ଆପଣମାନେ ଜାଣିପାରିଥିବେ ଦୁଇଟା ଯାକ ଝିଅ ମୋର। ତ ଛୁଆମାନଙ୍କ ଖୁସିରେ ହିଁ ପୁରା ନିଜେ ବି ଖୁସି ହେଇଯାଉ। ତ ଏଠି ଦେଖନ୍ତୁ ସୌମ୍ୟା, ତାକୁ କ'ଣ ହୁଏ କି ମୋ ମମି ଖାଇ ଦେଇଛି ଆଉ ମୁଁ ଇଏ ଆର ପିସ୍ଟା ଖାଇବି। ଗୋଟେ ଥାଏ ଚେଷ୍ଟ ପିସ୍ ଆଉ ଗୋଟେ ଥାଏ ଲେଗ୍ ପିସ୍। ତ ସେ ଲେଗ୍ ଖାଏ, ତ ସେଥିପାଇଁ କହୁଛି ମୁଁ ଲେଗ୍ ଖାଇବି। ତାର ଇଏଟା ମାନେ ସେ ଯେଉଁ ଜିନିଷ କହିବ ସେଇଟା ଖାଇବ। ତ ଚାଲନ୍ତୁ, ଏଠି ଆମର ଖାଇବା ସରିଲା। ତନ୍ଦୁରୀଟା ଫାଷ୍ଟ ସରିଲା, ତାପରେ ଆମର ବିରିୟାନୀ ଅର୍ଡ଼ର କରିଥିଲୁ, ବିରିୟାନୀଟା ଆସିଲା। ଆଉ ଏମିତି ଖାଇକି ଘରକୁ ଯିବୁ। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆଉ କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ। ଆଉ ଲାଇଫ୍ରେ ଏମିତି ନାହିଁ କି ଖାଲି ବାହାରେ ଖାଇବା ଇଏ କରୁଛୁ ମାନେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ବୋଲିକି। ତ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ଆପଣମାନଙ୍କ ସେଇ ପ୍ରୋବ୍ଲେମ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା ମାନେ ଚେଷ୍ଟା କରିବି କି ଗୋଟେ ହପ୍ତାରେ ଗୋଟେ ହେଲେ ଭିଡ଼ିଓ ପକାଇବି। ଆଉ ଯଦି ନ ପକାଇଲେ ବି ମାନେ ଆପଣମାନେ ବି ମିସ୍ କରୁଥିବେ, ତାପରେ ମୋତେ ବି ଟିକେ ଇଏ ଲାଗୁଛି। ତ ଦେଖନ୍ତୁ, ଏଠି ଶ୍ରୁତି ବି ଟିକେ ଟିକେ ସିଏ ଅଳ୍ପ ଖାଉଛି। ଆଉ ଆପଣମାନେ କହିବେ, ଡକ୍ଟର ବି ତାଙ୍କୁ କହିଛନ୍ତି କି ଚିକେନ୍, ଅଣ୍ଡା ଆପଣ ଯାହା ଖାଉଛି, ଛୁଆକୁ ଘର ଖାଦ୍ୟ ଦିଅନ୍ତୁ, କିଛି ଅସୁବିଧା ନାହିଁ କହିକି। ତ ସେଥିପାଇଁ ଆମେ ତାକୁ ଏବେ ଦେଉଛୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବି। Thank you, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।